ଯିବା। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅନିୟମିତତା ଦେଖିବାକୁ ମିଳିଛି। କଟନୀ ଛଟନୀ କଥା ଅଭିଯୋଗ ଆଣୁଛନ୍ତି ଚାଷୀମାନେ। 72ଟି ଧାନ ମଣ୍ଡି ଯେହେତୁ ଜିଲ୍ଲାରେ ରହିଛି, ସମୁଦାୟ 72ଟି ଧାନ ମଣ୍ଡି, ଏବଂ ତା ସହିତ ଧାନ ଯେହେତୁ ଉଠାଯାଉ ନାହିଁ, ମିଲର୍ସ ମାନଙ୍କର ରାଜୁତି ଚାଲିଛି ଏବଂ ଚାଷୀମାନେ ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି ସେମାନଙ୍କର ଧାନ ବର୍ତ୍ତମାନ ଶୀତ କାକରରେ ପଡ଼ି ରହିଛି, ଧାନ ଉଠାଯାଉ ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ବିଜୟ ସହିଦ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଜୟ, ନୂଆପଡ଼ାରେ ଧାନ ମଣ୍ଡିରେ ଅନିୟମିତତା ଦେଖିବାକୁ ମିଳିଛି, କେତେ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ କରିଛନ୍ତି, କେତେ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ଉଠାଗଲାଣି ଏବଂ ଚାଷୀମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ମିଲର୍ସ ମାନେ ଅଯଥା ହସ୍ତକ୍ଷେପ କରୁଛନ୍ତି, ସେ ଦିଗରେ କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀମାନେ ଧାନ କିଣାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଭଲ ବର୍ଷା, ଧାନ ଅମଳ ମଧ୍ୟ ଭଲ ଆକାରରେ ହେଇଛି। ଚାଷୀ ସରକାରୀ ଦରରେ କିଭଳି ଧାନ ବିକ୍ରି କରିବ ସେ ଆଶା ରଖି ରହିଥିଲେ, କିନ୍ତୁ ଏ ଯୋଉ ମିଲର୍ସ ମାନଙ୍କ ଅଯଥା ଯୋଉ ହସ୍ତକ୍ଷେପ କରୁଛନ୍ତି, ମିଲର୍ସ ମାନଙ୍କର ଯୋଉ ନିୟମ ରହିଛି, ସେମାନେ ଏ ଯୋଉ SHG ହଉ କିମ୍ବା ଏ ଯୋଉ ପ୍ୟାକ୍ସ ଧାନ କିଣିଲା ପରେ ମିଲର୍ସ ମାନେ ସେଇ ଧାନକୁ ନେଇ କୁଟିବାର ତାଙ୍କର ଯୋଉ ବ୍ୟବସ୍ଥା ରହିଛି, କିନ୍ତୁ ମିଲର୍ସ ମାନେ ସିଧାସଳଖ ଆସିକି ଏ ଯୋଉ ଧାନ ମଣ୍ଡିର ଆସୁଛନ୍ତି, ଚାଷୀ ସହିତ ମୂଲଚାଲ କରୁଛନ୍ତି ଆଉ କଟନୀ ଛଟନୀ କରୁଛନ୍ତି। ଗୋଟେ କ୍ୱିଣ୍ଟାଲ ପିଛା ଚାଷୀମାନେ ଯାହା ଆମକୁ ଅଭିଯୋଗ କରୁଥିଲେ 5ରୁ 7 କେଜି ଲେଖେ ଧାନ କାଟୁଛନ୍ତି, ଯଦ୍ୱାରା ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଆମେ 72 ଗୋଟି ମଣ୍ଡି ଅଛି, ସେ ମଧ୍ୟରୁ ପ୍ୟାକ୍ସର 57ଟି ମଣ୍ଡି ରହିଥିବା ବେଳେ SHGର 15 ଗୋଟି ମଣ୍ଡି ରହିଛି। ଏଇ ଯୋଉ 72 ଗୋଟି ମଣ୍ଡିରେ ଅନେକ ସ୍ଥାନରେ ଚାଷୀମାନେ ବିରୋଧ କରୁଛନ୍ତି। ଏଇ ଯୋଉ କଟନୀ ଛଟନୀକୁ ନେଇ ଆମେ ନୂଆପଡ଼ାରୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, ନୂଆପଡ଼ା ବ୍ଲକ ସଦର ବ୍ଲକରେ 3 କେଜି ଧାନ କଟାଯାଉଥିବା ବେଳେ ସେହିଭଳି କୋମନା ବ୍ଲକରେ ମଧ୍ୟ 3 କେଜି ଧାନ କଟା ହେଉଛି। ହେଲେ ଖଡ଼ିଆଲ, ବୋଡେନ ଆଉ ସିନାପାଲି ଯୋଉ 3 ଗୋଟି ବ୍ଲକ ରହିଛି, ଏଠାରେ 5 କେଜିରୁ 7 କେଜି ଯୋଉ ଧାନ କାଟୁଛନ୍ତି। ଏହି ଘଟଣାକୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଚାଷୀମାନେ ଏଇ ଯୋଉ କଟନୀ ଛଟନୀକୁ ଯଦି ପ୍ରତିବାଦ କରୁଛନ୍ତି, ତାହେଲେ ମିଲର୍ସ ମାନେ ଜାଣିଶୁଣି ସେଇ ମଣ୍ଡିକୁ ତାଙ୍କ ଏ ଯୋଉ ଟ୍ରକକୁ ପଠାଉନାହାନ୍ତି କିମ୍ବା ସେଇ ମଣ୍ଡିର ଧାନ ଉଠାଉନାହାନ୍ତି, ଯଦ୍ୱାରା ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯୋଉ ରାତିରେ ଚାଷୀମାନେ ସେଠି ଶୋଉଛନ୍ତି, ଏ ଯୋଉ ଥଣ୍ଡାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଏବେ ଯୋଗାଣ ଅଧିକାରୀକୁ ଯାଇ ଗତକାଲି ମଧ୍ୟ ତାଙ୍କୁ ଦାବି ପତ୍ର ଦେଇଛନ୍ତି, ଏ ଯୋଉ କଟନୀ ଛଟନୀ ରୋକିବା ପାଇଁ କହୁଛନ୍ତି। ହେଲେ ଏଇ କଟନୀ ଛଟନୀ ରୋକିବାରେ ପ୍ରଶାସନ ସେ ଭଳିଆ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଗାୟତ୍ରୀ,
ବିଲକୁଲ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହିଁ। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟନୀ ଛଟନୀ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯେଉଁ ଚାଷୀମାନେ କଟନୀ ଛଟନୀ ଅଭିଯୋଗ ଆଣୁଛନ୍ତି ସେଇ ଚାଷୀମାନଙ୍କର ଧାନ ମିଲର୍ସ ମାନେ ଉଠାଉନାହାନ୍ତି ବୋଲି ବଡ଼ ଅଭିଯୋଗ ହୋଇଛି। କିନ୍ତୁ ଆପଣ ଦେଖନ୍ତୁ ବିଜୟ, ଇଏ ସମସ୍ୟା ଆଜିର ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ସାମ୍ନାକୁ ଆସିଥାଏ। ଚାଷୀମାନେ ଏଭଳି ହଇରାଣ ହରକତ ହୋଇଥାନ୍ତି, ଧାନ ବସ୍ତା ସେମାନଙ୍କର ଶୀତ କାକରରେ ପଡ଼ି ରହେ, ଦୀର୍ଘ ଦିନ ପରିଶ୍ରମର ଫଳ ବୃଥା ଯାଏ। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଏହାର ଏକ ସ୍ଥାୟୀ ସମାଧାନ ହୋଇପାରୁନାହିଁ, ପ୍ରଶାସନ ପକ୍ଷରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି କାହିଁକି ମିଳିପାରୁନାହିଁ, ତା ଉପରେ ମଧ୍ୟ ନଜର ରହୁଛି।
ହଁ ଗାୟତ୍ରୀ, ଦେଖନ୍ତୁ, ଗତ ନଭେମ୍ବର 14 ତାରିଖରେ ଧାନ କ୍ରୟ ମିଟିଂ ହେଇଥିଲା, ନୂଆପଡ଼ା ସଦ୍ଭାବନା ସଭାଗୃହରେ ହେଇଥିଲା। ଏଥିରେ ନୂଆପଡ଼ା ମନ୍ତ୍ରୀ, ଯୋଜନା ସଂଯୋଜନା ମନ୍ତ୍ରୀ ମଧ୍ୟ ଏଠାରେ ରାଜେନ୍ଦ୍ର ଢୋଲକିଆ ଥିଲେ। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ସେଇ ଧାନ କ୍ରୟ ମିଟିଂରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମିଲର୍ସ ମାନଙ୍କୁ ସିଧାସଳଖ ତାଗିଦ କରିଥିଲେ, ଏଥର ଯେମିତିକି ଗତ ଯୋଉ କଟନୀ ଛଟନୀକୁ ଯେମିତି ନ କରାଯାଉ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ତାଗିଦ ମଧ୍ୟ କରାଯାଇଥିଲା। ହେଲେ ତା ସତ୍ତ୍ୱେ ଏବେ ବି ମିଲର୍ସ ମାନେ ନିଜେ ମନମୁଖୀ କରୁଛନ୍ତି, ନିଜେ ମଣ୍ଡିକୁ ଯାଉଛନ୍ତି, ନିଜେ ଯାହା ଚାହୁଁଛନ୍ତି ସେଠି ଧାନ କିଣୁଛନ୍ତି।
ବିଲକୁଲ ମିଲର୍ସ ମାନଙ୍କର ରାଜୁତି ଚାଲିଛି, ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଚାଷୀମାନେ ଅଭିଯୋଗ ଆଣୁଛନ୍ତି କଟନୀ ଛଟନୀର, ସେମାନଙ୍କର ଧାନ ବିଶେଷ ଭାବରେ ଉଠାଉନାହାନ୍ତି ମିଲର୍ସ ମାନେ, ଅଯଥା ହସ୍ତକ୍ଷେପ କରୁଛନ୍ତି।
ଆଉ ମିଲର୍ସ।
ତେଣୁ ଏହାର କେବେ ସ୍ଥାୟୀ ସମାଧାନ ହେବ, ପ୍ରଶାସନ ପକ୍ଷରୁ କେବେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ, ତା ଉପରେ ମଧ୍ୟ ନଜର ରହୁଛି ଏବଂ ଚାଷୀମାନେ ମଧ୍ୟ ତାକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଜୟ ସହିଦ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଆମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରସଞ୍ଜିତ ଆସ ବାଲେଶ୍ୱର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।